ଟି-୨୦ ବିଶ୍ୱକପ୍ ବେଳେ ହଠାତ୍ ହୋଟେଲ ଚେଞ୍ଜ କଲା ପାକିସ୍ତାନ। ଚିନ୍ତା ପ୍ରକଟ କଲା ପାକିସ୍ତାନ କ୍ରିକେଟ ବୋର୍ଡ। ହୋଟେଲ ବଦଳାଇବା ପଛରେ ବଡ଼ କାରଣ। ହେଲେ ଟିମ୍ ବର୍ତ୍ତମାନ ସମୟରେ ଅନ୍ୟ ଏକ କାରଣ ପାଇଁ ବେଶ୍ ଚର୍ଚ୍ଚାରେ। ଆୟୋଜକ ଆମେରିକା ବିପକ୍ଷରେ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଟିମ୍ ନ୍ୟୁୟର୍କରେ ନିଜ ହୋଟେଲକୁ ନେଇ ଆସିଛି ଲୋକଲୋଚନକୁ। ପାକିସ୍ତାନୀ ମିଡିଆରେ କୁହାଯାଇଛି କି ଭାରତ ବିପକ୍ଷରେ ଜୁନ୍ 9 ତାରିଖରେ ହେବାକୁ ଥିବା ମ୍ୟାଚ୍ ପାଇଁ ପାକିସ୍ତାନ ଟିମ୍ର ହୋଟେଲ ପରିବର୍ତ୍ତନ କରାଯାଇଛି। ବାସ୍ତବରେ ପିସିବି ଆଇସିସିକୁ ଅଭିଯୋଗ କରିଥିଲା କି ତାଙ୍କ ଟିମ୍ର ହୋଟେଲ ନସାଉ କାଉଣ୍ଟି ଷ୍ଟାଡିୟମଠାରୁ ବହୁ ଦୂରରେ, ଯେଉଁ କାରଣ ପାଇଁ ସେମାନଙ୍କୁ ଏକ ଘଣ୍ଟାରୁ ଅଧିକ ସମୟ ମଇଦାନରେ ପହଞ୍ଚିବାକୁ ଲାଗିଯିବ। ରିପୋର୍ଟରେ ଦାବି କରାଯାଇଛି କି ପିସିବିର ମୁଖ୍ୟ ମୋହସିନ ନକଭି ଚେତାବନୀ ଦେଇଛନ୍ତି କି ଯଦି ଆଇସିସି ଏମିତି ନ କରିବ, ତେବେ ସେମାନେ ନିଜ ଖର୍ଚ୍ଚରେ ଟିମ୍ର ହୋଟେଲ ପରିବର୍ତ୍ତନ କରାଇଦେବେ। ଏବେ ଆଇସିସି ପାକିସ୍ତାନ ଟିମ୍ର ହୋଟେଲ ପରିବର୍ତ୍ତନ କରି ସେମାନଙ୍କୁ ନସାଉ କାଉଣ୍ଟି କ୍ରିକେଟ ଷ୍ଟାଡିୟମରୁ ପ୍ରାୟ 5ରୁ 10 ମିନିଟ୍ ଦୂର ହୋଟେଲରେ ପହଞ୍ଚାଇଛି। ଆଉ ଏକ ଅଭିମାନ ମଧ୍ୟ ପାକିସ୍ତାନ ଟିମ୍ ଏବଂ ବୋର୍ଡର ରହିଥିଲା କି ଭାରତୀୟ ଟିମ୍କୁ ଷ୍ଟାଡିୟମର ପୁରା ପାଖ ହୋଟେଲରେ ରଖାଯାଇଛି, ଯାହାଦ୍ୱାରା ଖେଳାଳିଙ୍କୁ ଅଧିକ ସମୟ ଟ୍ରାଭେଲ କରିବାକୁ ପଡ଼ିବନି। କିନ୍ତୁ ପାକିସ୍ତାନ ଟିମ୍କୁ ଦୂରରେ ରଖାଯାଇଥିଲା। ଆଉ ଏହାପରେ ବର୍ତ୍ତମାନ ପାକିସ୍ତାନ ଟିମ୍କୁ ଷ୍ଟାଡିୟମ ନିକଟରେ ଥିବା ଅନ୍ୟ ଏକ ହୋଟେଲରେ ରଖାଯାଇଥିବା ଜଣାପଡ଼ିଛି। Bureau report, Odisha Bhaskar.